ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିରୁପମା। ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ତାଳ କାକରାର ରେସିପି ସେୟାର କରିବି, ଯାହା ଉପର ବହୁତ କ୍ରିସ୍ପି ଆଉ ଭିତର ବହୁତ ସଫ୍ଟ। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତାଳ କାକରା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। କିଛି ସୁଜି, ଚିନି, ଗୋଟିଏ ନଡ଼ିଆ, କିଛି ଗୁଜୁରାତି ଆଉ ଗୋଟେ ତାଳ ନେଇଛି। ତାଳକୁ ପ୍ରଥମେ ଧୋଇକି ତାର ଉପର ଚୋପାକୁ ମୁଁ କାଢ଼ି ନେଇଛି। ଉପର ଚୋପାକୁ କାଢ଼ି ନେଇ ସାରିଲା ପରେ ତାକୁ ଅଳ୍ପ କିଛି ପାଣି ଦେଇକି ତାକୁ ଭିଜେଇ ନେବା ଅଧଘଣ୍ଟେ ପାଇଁ। ଅଧଘଣ୍ଟେ ଭିଜେଇବା ଦ୍ୱାରା ତାଳର ରସ ବାହାରିବାରେ ବହୁତ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି। ତାଳର ରସକୁ ମୁଁ ଏମିତି ଚିପୁଡ଼ିକି ବାହାର କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ରସ ବାହାର କରି ନେଇଛି। ଆମେ ନଡ଼ିଆର ପୁର ବନେଇବା। ନଡ଼ିଆ ପୁର ପାଇଁ କିଛି ନଡ଼ିଆ କୋରା, ଚିନି ଆଉ ଗୁଜୁରାତି ଗୁଣ୍ଡ ନେଇଛି। ପ୍ରଥମେ କଢ଼େଇରେ ସେ ସବୁକୁ ଦେଇଦେବା। ସେ ସବୁକୁ ଦେଇକି ଆମେ ଭଲକି ଗୋଳେଇ ନେବା। ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଗୋଟିଏ ଚାମଚ କ୍ଷୀର ଦେଇଦେବା। ଗୋଟେ ଚାମଚ କ୍ଷୀର ଦେବା ଫଳରେ ଆମର ନଡ଼ିଆର ପୁରଟି ବହୁତ ସଫ୍ଟ ହେଇଥାଏ ଆଉ ଖାଇଲା ବେଳେ ବହୁତ ଜୁସି ଜୁସି ଲାଗିଥାଏ। ଦେଖନ୍ତୁ, ନଡ଼ିଆ କୋରା ହେଇଗଲାଣି ପୁର, ଏବେ କାଢ଼ି ନେବା। କଢ଼େଇ ଗରମ କରି ନେବା। ରଖିଥିବା ତାଳ ରସକୁ ଦେଇଦେବା। ଗୋଟିଏ ଗିନା ସୁଜି ପାଇଁ ମୁଁ ଏଠି 2 ଗିନା ତାଳର ରସ ନେଇଛି। ଗୋଟେ ଚାମଚ ଲୁଣ ଦେବା, ଗୋଟେ ଚାମଚ ଚିନି ଦେବା। ତାକୁ ଭଲକି ଗୋଳେଇ ନେବା। ତାଳର ରସ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ତାଳର ରସ ଫୁଟିଲାଣି। ଏବେ ଗୋଟେ ହାତରେ ସୁଜି ଢାଳିବେ ଆଉ ଗୋଟେ ହାତରେ ଏମିତି ଗୋଟେ ଡିରେକ୍ସନରେ ଗୋଳଉଥିବେ, ଯାହାଫଳରେ ଆପଣଙ୍କର ସୁଜି ବିଣ୍ଡା ହେବନି, ଭଲ ସଫ୍ଟ do ବନିବ। ଦେଖନ୍ତୁ, ମୁଁ ଏମିତି ଲଗାତାର ଗୋଳେଇ ଚାଲିଛି। ଯଦି ଗୋଳେଇବା ବନ୍ଦ କରିଦେବେ, ତାହେଲେ ବିଣ୍ଡା ହେଇଯାଇଥାଏ। ଦେଖନ୍ତୁ, ଆମର do ହେଇଗଲାଣି ସୁଜିର। ଏବେ ପ୍ରଥମେ ଗୋଟେ ଜାଗାରେ ତେଲ ମାରିଦେବା। ତେଲ, ଘିଅ ଆପଣ ଯାହା ବି ୟୁଜ୍ କରିପାରନ୍ତି। ସେ ଜନ୍ତୁଣିକି ଆମେ କାଢ଼ି ନେବା। ଟିକେ ଥଣ୍ଡା ହେଇଗଲେ, ହାତକୁ ଛୁଇଁ ହେଲା ପରି ଜନ୍ତୁଣି ହେଇଗଲେ, ଆପଣ ତାକୁ ଭଲକି ଗୋଟିଏ ଚକୁଟିକି ଭଲ ଅଟା ଯେମିତି do କରନ୍ତି, ସେମିତି do କରିନେବେ। ଆଉ ହାତରେ ଅଳ୍ପ ତେଲ କି ଘିଅ ମାରିନେବେ। ମାରି ନେଇକି କିଛି ଜନ୍ତୁଣି ଆଣିକି ଏମିତି କାକରା କରିବେ। ନଡ଼ିଆ ପୁର ଦେଇଦେବେ। ନଡ଼ିଆ ପୁର ଦେଇକି ଏମିତି ତାକୁ ଭଲକି ସିଲ୍ କରିଦେବେ, କୌଣସି ଯେମିତି କ୍ରାକ୍ ନ ରହେ। କ୍ରାକ୍ ରହିବା ଦ୍ୱାରା ତେଲ ସୋକ୍ କରିଥାଏ ଆଉ ଖାଇବାକୁ ଜମା ବି ଭଲ ଲାଗିନଥାଏ। ପ୍ରଥମେ ଗୋଲ କରିନେବେ, ତାପରେ ମଝିରେ ଟିକେ ଚେପ୍ଟା କରିନେବେ। ଏହା ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଏହିପରି ପ୍ରୋସେସରେ ମୁଁ ସବୁ ପିଠା ଗୁଡ଼ିକ ଗଢ଼ି ନେବି। ଦେଖନ୍ତୁ, ମୁଁ ସବୁ ପିଠା ଗଢ଼ି ନେଇଛି। କଢ଼େଇରେ ମୁଁ ତେଲ ଗରମ କରିବାକୁ ଛାଡ଼ି ଦେଇଥିଲି। ହେ ଦେଖନ୍ତୁ, ତେଲ ମୋର ମିଡ଼ିୟମ ଗରମ ହେଇଯାଇଛି। ହାଇ ଗରମ କରିକି ଦେବେନି, ଉପର ଲାଲ ପଡ଼ିଯିବ ଆଉ ଭିତରେ କଞ୍ଚା ରହିବ। ଦେଖନ୍ତୁ, ମୁଁ ଏବେ ଓଲଟେଇ ପଲଟେଇକି କାକରା ଗୁଡ଼ାକୁ ଭଲସେ ଛାଣି ନେବି। ଦେଖନ୍ତୁ, ପିଠା ଗୁଡ଼ା ଆମର ଲାଇଟ୍ ଗୋଲ୍ଡେନ କଲର ହେଇଗଲାଣି। ମୋର ପିଠା ଗୁଡ଼ିକ ସବୁ ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ତ ପ୍ରସ୍ତୁତ ହେଇଗଲା ଆମର ତାଳ କାକରା।